ବୋର୍ଡ ନିଗମ ତାଲିକା ଚୂଡ଼ାନ୍ତ। 140 ନେତାଙ୍କ ତାଲିକା ପ୍ରସ୍ତୁତ। ଦୀର୍ଘ 8 ମାସର ମାନସ ମନ୍ଥନ ପରେ ଚୂଡ଼ାନ୍ତ ହୋଇଛି ବିଜେପିର ବୋର୍ଡ ନିଗମ ତାଲିକା। ପ୍ରାୟ 37ଟି ଗୁରୁତ୍ୱପୂର୍ଣ୍ଣ ବୋର୍ଡ ନିଗମର ପଦବୀ ସହ ପ୍ରାୟ 100ରୁ ଅଧିକ ବିଭିନ୍ନ ପଦବୀ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବୁଧବାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଉପସ୍ଥିତିରେ ବିଜେପିର ବରିଷ୍ଠ ନେତାଙ୍କ ବୈଠକ ବସି ନେତାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଏବେ ଦିଲ୍ଲୀ ନେତୃତ୍ୱର ମୋହର ବାଜିବା ବାକି ଅଛି। ସାଂସଦ, ବିଧାୟକ ପ୍ରାର୍ଥୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା ତାଲିକାରେ ସାମିଲ। ପୁରୁଣା ଓ ଦଳଦିଆଁ ନେତା ବି 140 ତାଲିକାରେ ଅଛନ୍ତି।
भारतीय जनता पार्टी निरंतर काम करने वाला दल है। हम चुनाव और चुनाव से पहले काम नहीं करते, हम पूरा वर्ष काम करते हैं और जनहित में, राष्ट्रहित में लगे रहते हैं।
ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ।
ଛିଣ୍ଡୁନି ରାଜ୍ୟ ସଭାପତି ଅଙ୍କ। ଗୋଷ୍ଠୀ ବିବାଦ ନା ଆଉ କିଛି? 37ଟି ସାଂଗଠନିକ ଜିଲ୍ଲାରୁ 36ଟି ଜିଲ୍ଲା ସଭାପତି ଘୋଷଣା ହୋଇସାରିଛି। ହେଲେ ଏଯାଏଁ ରାଜ୍ୟ ସଭାପତି ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସଞ୍ଜୟ ଜୟସ୍ୱାଲ ଏଯାଏଁ ଆସିନାହାନ୍ତି। କୁହାଯାଉଛି, ବିଜେପିରେ ଦୁଇ ଗୋଷ୍ଠୀ ବିଜେପି ସଭାପତି ପଦ ପାଇବାକୁ ଅଡ଼ି ବସିଛନ୍ତି, ଯାହାଫଳରେ ଦୋଛକିରେ ପଡ଼ିଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଦିଲ୍ଲୀରୁ ବିଳମ୍ବ ନୁହେଁ, ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ। ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
କ୍ଷମତାରେ ନଥିଲା ବେଳେ ଦଳ ପରିଚାଳନା କରିବା ପାଇଁ ଯାହାକୁ ଦାୟିତ୍ୱ ଦେଇପାରନ୍ତି, ବର୍ତ୍ତମାନ ଦଳ କ୍ଷମତାରେ ଆସିଛି, କ'ଣ କଲେ ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛି ସରକାର ଅଧିକ ଶକ୍ତିଶାଳୀ ହେବ ଏବଂ ଦଳ ମଧ୍ୟ ବଢ଼ିବ।
ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଓଡ଼ିଶା ଗସ୍ତରେ ଆସି ଶୁକ୍ରବାର ରାଜ୍ୟ ନେତୃତ୍ୱଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସଂଗଠନ ଓ ସମନ୍ୱୟ ନେଇ ବି ଆଲୋଚନା ହେବ। ଏହାପରେ ରାଜ୍ୟ ବିଜେପି ସଭାପତି ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।